ରାଧେ କୃଷ୍ଣ, ଜୟ ମା ସମଲେଇ। ମୁଇଁ ହଉଛେ ବିଜି ଆଉ ଆପଣମାନଙ୍କୁ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେ। ଆଜିକା ଦେଖୁନ୍, ଏଇଟା ମୁଇଁ ବିରି ଆଉ ଚାଉଲ ବତରେଇଛେ। ଆମେ ପୋଡ଼ପିଠା ବନାମା, ରଜର ସ୍ପେସିଆଲ ପୋଡ଼ପିଠା। ଆମେ ନା କାଁ କର୍ମା, ପୋଡ଼ପିଠାରେ ଲାଉ ଏଡ଼୍ କର୍ମା। ଆମେ ଲାଉ ପିଠା ବାକି ବି ବନାମା। ତ ଇନୁ ମୁଇଁ ଗୁଟେ ଲାଉ ପୁରା ନେଇଯାଇଛେ ଆଉ ଏଇଟା ମୋର୍ ମା କାଟି ଦଉଛନ୍। ଲାଉର ଛାଲିକେ ଛାଞ୍ଚି ଦେମା ଆଉ ତାପରେ ଏଟାକେ ଛୋଟ ଛୋଟ ଖଣ୍ଡ କରି କାଟିଦେମା। ଦେଖୁନ୍, ଏଡ଼କି ସାଇଜ୍ର ଲାଉକେ ମୁଇଁ କରିଦେଇଛେଁ ଆଉ ଇଟାକେ ଆମେ ଇହାଦେ ପ୍ରେସରରେ ସିଝେଇ ଦେମା ଟିକେ। ପାନି ପୁରା ବହୁତ କମ୍ ନେମା, କାଏଁଯେ କି ଲାଉଟା ପାଏନ୍ ବାହାରସି ନା, ତ କମ୍ ପାନି ନେମା ଆଉ ଲାଉକେ ପ୍ରେସରରେ ସିଝେଇ ଦେମା। ତାପରେ ଏଇଟା ଦେଖୁନ୍, ମୁଇଁ ବିରି ଆଉ ଚାଉଲକେ ଗ୍ରାଇଣ୍ଡରର ଜାର୍ରେ ନେଇଛେ ଆଉ ଏଇଟାକେ ଇହାଦେ ବାଟିଦେମା। ଆଉ ଏଇଟା ଦେଖୁନ୍, ପୁରା ପେଷ୍ଟ ହେଇଗଲା। ତାପରେ ଆମେ ଇହାଦେ ଯେନ୍ ଲାଉକେ ସିଝେଇଥିଲା ହେଟାକେ ଏଡ଼୍ କର୍ମା। ତାପରେ ଫେର୍ ଘାଏ ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ତାକି ଲାଉଟା ମିକ୍ସ ହେଇଯିବା ବିରି ଚାଉଲର ପେଷ୍ଟରେ। ଆଉ ଆମର୍ ବେଟର୍ ଏଇଟା ରେଡ଼ି ହେଇଗଲାନ। ପୋଡ଼ ପିଠା ଟିକେ ମିଠା ଥିସି ନା, ତ ଏଇଟା ମୁଇଁ ଗୁଡ଼ ଢେଲେ ନେଇଛେ ଆଉ ସେଟାକେ ଠେସି ଦଉଛେ, ପୁରା ବିଲେଇ ଦେମା। ଆଉ ତାପରେ ଆମେ ଏଟାକେ ଆମର୍ ବେଟର୍ରେ ଭଲସେ ଗୁଲେଇ ଦେମା। ଇହାଦେ ଆମେ ଯେନ୍ ବେଟର୍ ବନେଇଥିଲା ହେଠି ଗୁଡ଼କେ ଏଡ଼୍ କରିଦେମା ଏନ୍ତା କରିକିରି ଆଉ ନିଜର୍ ହାତେ ସେଟାକେ ଚଟକି ଦେମା, ମାନେ ଯେନ୍ ଗୁଡ଼ର ଗୁଠଲିଆ ଗୁଠଲିଆ ଟିକେ ଟିକେ ରହିଯାଇଥିସି, ସେଟା ବି ବେଟର୍ରେ ମେଲ୍ଟ ହେଇଯିବା। ତାପରେ ଇଥି ଆମେ ସୋଢ଼ା ଟିକେ ଦେଇଦେମା, ଯେନ୍ତାକି ଆମର୍ ପିଠାଟା ଭଲସେ ଫୁଲବା। ଏଇଟା ବି ଗୋଟେ ପ୍ରକାର କେକ୍ ହି ଆଏ କହିଲେ ଚଲେ। ଇହାଦେ ମୁଇଁ ଏଟା ନଡ଼ିଆ ନେଇଛେଁ, ନଡ଼ିଆକେ ଫଟେଇ ଦେଇଛେଁ ଆଉ ଏଟାକେ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିକିରି କାଟି ଦଉଛେଁ। ଆମେ ବେଟର୍ ଏଟାକେ ଏଡ଼୍ କର୍ମା ଆଉ ଗୁଲାମା। ଏଟା ମୁଇଁ ପ୍ରେସରରେ ଅଏଲ୍ ନେଇଯାଇଛେଁ। ତାପରେ ଯେନ୍ ବେଟର୍ ବନେଇଥିଲି, ସେଥି ନଡ଼ିଆ ଯେନ୍ ନେଇଥିଲି ହେଟାକେ କାଟି କାଟିକିରି ଯେନ୍ ଛୋଟ ଛୋଟ ପିସ୍ କରିଥିଲି, ହେଟାକେ ଏଡ଼୍ କରିଦଉଛେଁ ଆଉ ବେଟର୍କେ ପୁରା ଭଲ ଭାବେ ଗୁଲେଇ ଦେମା। ତାପରେ କାଣା କର୍ମା ନା, ଆମେ ବେଟର୍କେ ଯେନ୍ ଅଏଲ୍ ଗରମ କରିଥିଲା ଏନ୍ତା କରି ପକେଇଦେମା। ଦେଖୁନ୍, ପୁରା ତେଲ୍ ଗରମ ହେଇଥିଲା ଯେ ଫୁଡ଼ଫୁଡ଼େଇ ଯାଉଛେ। ଆଉ ପ୍ରେସରର ସିଟି ଅଲଗେଇ କରି ଆମେ ଢାପନିକେ ଢାପିଦେମା। ତାପରେ ଆମର ପିଠା ଦେଖୁନ୍, ପୁରା ପୁଡ଼ିକିରି କେନ୍ତା ସୁନ୍ଦର ଦେଖାଯାଉଛେ ଯେ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଆପଣମାନେ ଘରେ ଟ୍ରାଏ କରିବେ, ବନାବେ, ମୋତେ କମେଣ୍ଟ କରିକିରି ଜଣାବେ। ସେଇଟା ଫଟୋଟା ତାର ତଲ୍ ଫାଲ୍ ଥିଲା ବୋଲିକିରି ନଡ଼ିଆ ମାନେ ଜନା ନାଇଁ ପଡ଼ୁଥାଇ। ଆଉ ମୁଇଁ ପିସ୍ ପିସ୍ କରି କଟ୍ କରିଦେଇଛେ, ଦେଖୁନ୍। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି କିଏ ନୂଆ ଅଛନ୍ ଚ୍ୟାନେଲରେ। ଧନ୍ୟବାଦ। ଏଇଟା ରଜର କିଛି ସ୍ପେସିଆଲ ଆଇଟମ୍ ଏ, ଯେନ୍ଟା ଘରେ ବନା ହେଇଥିଲା, ଆପଣମାନଙ୍କୁ ସେୟାର କରିଦଉଛେ।